ତମ କଷ୍ଟ ସେ ପର୍ଯ୍ୟନ୍ତ ଠିକ୍ ହେଇପାରିବନି ଯେ ପର୍ଯ୍ୟନ୍ତ ତମେ ସେଇଠି ଯିବା ନ ଛାଡ଼ିଛ ଯୋଉଠୁ ତୁମକୁ କଷ୍ଟ ମିଳେ। ସଚ୍ଚା ପ୍ରେମ ପରେ ବି ଯଦି ଜଣେ ତମର ନ ହେଇପାରିଲା, ତେବେ ଦୁଃଖ କରନି। ତମେ ସେଇଟା ହରେଇଲ ଯାହା ତମର ନଥିଲା, ଆଉ ସେ ସେଇଟା ହରେଇଲା ଯାହା କେବଳ ତାର ଥିଲା। ବେଳେବେଳେ କିଛି ସମ୍ପର୍କ ଏଇଥିପାଇଁ ବି ଛାଡ଼ିବାକୁ ପଡ଼େ, କାହିଁକି ନା ତମର ଶତ ଚେଷ୍ଟା ପରେ ବି ସେଇ ସମ୍ପର୍କରେ ତମର ଇଜ୍ଜତ କରାଯାଏନି। ଯେବେ କୌଣସି ସମ୍ପର୍କରେ ତମକୁ କାହାର ସମୟ ଆଉ ପ୍ରେମ ମାଗିବାକୁ ପଡ଼େ, ତେବେ ବୁଝିଯାଅ ସେ ସମ୍ପର୍କକୁ ତମେ ଏକା ହିଁ ଚଲଉଛ। କୌଣସି ବ୍ୟକ୍ତିର ସତ୍ୟତା ଜାଣିଲା ପରେ ବି ଯଦି ତାକୁ ନିଜ ଜୀବନରୁ ଦୂରେଇ ନଦିଅ, ତେବେ ବୁଝିଯାଅ ତମେ ନିଜ ପାଇଁ ଦୁଃଖ କିଣିନେଲ। କେତେ ଅଜବ କଥା ନା, ଜଣେ କଥା ହେବା ପାଇଁ ମରୁଥାଏ ଆଉ ଅନ୍ୟ ଜଣକୁ କିଛି ଫରକ ବି ପଡ଼େନି। କନ୍ଦେଇବା ଲୋକ ପ୍ରାୟ ସିଏ ହେଇଥାନ୍ତି ଯିଏ କହେ ତମକୁ କେବେ କାନ୍ଦିବାକୁ ଦବନି। କେତେ ରାଗ ଲାଗେ ନା ଯେବେ ତମକୁ କେହି ମିଛ କହେ ଆଉ ତମକୁ ସତ ଜଣାଥିବ। ଯଦି କେହି ନିଜର ହେବ ତ ଆଇନା ପରି ହେଉ, ଯିଏ ହସିବ ସାଥିରେ ଆଉ କାନ୍ଦିବ ବି ସାଥିରେ।